Good morning everyone. ଆଜି ହେଉଛି 7 ଏପ୍ରିଲ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ପାଇଛି। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଦେଶ ବିଦେଶର ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବିଦ୍ୟୁତ ବିଲ୍କୁ ଜଗିବା ପାଇଁ ଏବେ ସାଇବରର ଆକ୍ରମଣ ରହିଛି। ତେବେ ନୂଆ ନିୟମ ଲାଗୁ କରାଗଲା ବିଦ୍ୟୁତ ମିଟରକୁ ନେଇ। ଦେଶରେ ଏବେ ସ୍ମାର୍ଟ ଶକ୍ତି ମିଟର ଏବଂ ବ୍ୟବସ୍ଥାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିହିତ କରିବେ। ଏହାଦ୍ୱାରା ସରକାର ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଟର ଷ୍ଟିମର ବାଟ କରାଯାଇଛି, ଯେଉଁଥିରେ କି କେତେ ୟୁନିଟ୍ ଉଠିବ ତାହା ଡିଜିଟାଲ ମାଧ୍ୟମରେ ଏବେ ୟୁନିଟ୍ ଦେଖାଯିବ।
ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 1000 ଟଙ୍କା। ରାଜ୍ୟରେ ହେଉ କିମ୍ବା କେନ୍ଦ୍ର ହେଉ, ଶିଶୁଠାରୁ ଆରମ୍ଭ କରି ବୃଦ୍ଧାମାନେ ଏହି ଯୋଜନାରେ କାର୍ଯ୍ୟକାରୀ ହୋଇପାରିବେ। ଯଦି ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଅଛି, ତାହେଲେ ସେ ବ୍ୟାଙ୍କରେ ବର୍ତ୍ତମାନ ମହିଳାମାନେ ପୂର୍ବରୁ ଏହି ଖୁସି ଖବର ସାମ୍ନାକୁ ଆସିଯାଇଛି, ଯେଉଁଥିରେ କି ମହିଳାମାନେ ପ୍ରତି ମାସରେ 1000 ଟଙ୍କା, ବର୍ଷକୁ 12,000 ଟଙ୍କା ମିଳିବ। ଅର୍ଥାତ୍ ସେମାନଙ୍କୁ ପ୍ରତି ମାସ ତରଫରୁ 12,000 ଟଙ୍କା ମିଳିବ। ଏହି ଯୋଜନାକୁ ନେଇ ଆପଣମାନେ ଯେକୌଣସି ବ୍ୟାଙ୍କରେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର। ସ୍ୱଚାଳିତ ପମ୍ପ ସହିତ ଏବେ ବିଦ୍ୟୁତ ଶକ୍ତି ପୁରା ମାଗଣା ରହିବ। ସୌର ଶକ୍ତି ବ୍ୟବସାୟୀଙ୍କ ଠାରୁ ଭଲ ଜିନିଷଟି ହେଲା ଯେ ପରିବେଶ ପ୍ରଦୂଷଣ କରୁନାହିଁ ଓ ଯେଉଁଠାରେ ଶସ୍ତାରେ ଏବେ ଅପରିକ ଶକ୍ତି ଉତ୍ସ କରିପାରିବେ। ତେବେ କୃଷିମାନଙ୍କୁ ନେଇ ଭାରତ ସରକାର ଏବେ ସ୍ୱଚାଳିତ ପମ୍ପସେଟ୍ ଆଣିଛି। ସୋଲାର ପମ୍ପସେଟ୍ ଯୋଜନାରେ ଉତ୍ପାଦନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ସରକାର ଏଥିରେ ଦେଉଛନ୍ତି 30% ସବସିଡି ଦିଆଯିବ। ଯେଉଁମାନେ ଏହି ସୋଲାର ପମ୍ପସେଟ୍କୁ ଆଣିବେ ଆଉ ସେଥିରେ 30% ସବସିଡି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ଖାତାକୁ ନ ଆସିଥିଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପୂର୍ବରୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମସ୍ତ ଖାତାକୁ ଫେବୃଆରୀ 27ରେ 2000 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକରେ ଏବେ ବେଲଗାଭିରେ ଯୋଜନା ଅଧୀନରେ 16 କୋଟିରୁ ଅଧିକ ଟଙ୍କା 13ତମ କିସ୍ତିରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କି ପରିସ୍ଥିତିରେ ଓଡ଼ିଶା ବ୍ୟାଙ୍କରେ ଏବେ ଆକାଉଣ୍ଟଧାରୀଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଯଦି ଆପଣଙ୍କର ଜଣେ ଯୋଗ୍ୟ କୃଷକ, ତଥାପି ଆପଣଙ୍କ ଟଙ୍କାକୁ ପାଇଛନ୍ତି କି ନାହିଁ ବ୍ୟାଙ୍କରେ ଅପଡେଟ୍ କରିନିଅନ୍ତୁ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ନିର୍ବାଚନ ସମୟରେ ଏବେ ରାଜ୍ୟରେ ସ୍କିମ୍ ଏହାର ଘୋଷଣା ହୋଇଛି, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି ସରକାର। ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳାମାନଙ୍କୁ
ଜୁନ 3 ତାରିଖ ଦିଆଯିବ। ହେଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହି ଜନ୍ମଦିନ ଅବସରରେ ଆପଣମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ 35 କେଜି ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତଗ୍ରାହୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପ୍ୟାନେଲ solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। 7% ସୁଧରେ ଉପଲବ୍ଧ ରହିଛି। ଯଦି ଆପଣ ଟଙ୍କାରୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣ 3% ରିହାତି ମାଧ୍ୟମରେ ପାଇବେ। ଏହିପରି ଭାବେ କୃଷକମାନେ କେବଳ 4% ସୁଧରେ ପାଉଛନ୍ତି, ଯାହାକି ଧାରାବାହିକରେ ଏବେ ସମସ୍ତଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ୍ କରିଛନ୍ତି, ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି।
ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ।
ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି।